ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚିତ୍ର ପାଖାପାଖି ସ୍ପଷ୍ଟ ହୋଇଯାଇଛି, କିନ୍ତୁ ଚତୁର୍ଥ ଆସନକୁ ନେଇ ବର୍ତ୍ତମାନ ବି ସେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି ଯେ ଫାଇଟ୍ କେତେ ଜୋର ହେବ, କାରଣ 2002ର କଥା ରିପିଟ୍ ହୋଇପାରେ କି, ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ। ଆଲୋଚନାକୁ ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେମିତି ଆଲୋଚନା କରୁଥିଲେ ଆମେ ବ୍ରେକ୍ ପୂର୍ବରୁ ଯେ 2002ରେ ଯେଭଳି ଭାବରେ ଦେଖିବାକୁ ମିଳିଥିଲା ସ୍ଥିତି, କ୍ରସ୍ ଭୋଟିଂର କଥା ଆସୁଥିଲା, ସେ କ୍ରସ୍ ଭୋଟିଂ ସେତେବେଳେ ତ ସଫଳ ହୋଇଥିଲେ, ତାକୁ ନେଇ ଚର୍ଚ୍ଚା ଅନେକ ହୋଇଥିଲା, କିନ୍ତୁ 2026ରେ ମଧ୍ୟ ସେଇ ସମାନ ଆଶଙ୍କା କରାଯାଉଛି, କ୍ରସ୍ ଭୋଟିଂର ଆଶଙ୍କା କରାଯାଉଛି। ଆଉ ବିଜେଡିର ବିଧାୟକମାନଙ୍କ ଭୋଟକୁ ଭାଙ୍ଗିବାକୁ ଦିଲ୍ଲୀପ ରାୟ କେତେ ପ୍ରଭାବୀ ହୋଇପାରିବେ ପ୍ରତ୍ୟକ୍ଷ ଭାବରେ?
ସେ ସଂଖ୍ୟାଟା ଆମେ ରଖିଲେ ଯେ ସେତେବେଳେ ଯଦି ଏଭଳି ଅଭେଦ୍ୟ ଦୁର୍ଗକୁ ଭାଙ୍ଗିକିରି 14 ଜଣଙ୍କର ସମର୍ଥନ ସେ ଆଣିପାରୁଥିଲେ, ଏବେ ତାଙ୍କୁ 6ଟି ଭୋଟ କଂଗ୍ରେସ ଆଉ ବିଜେଡିରୁ ଆଣିବାକୁ ଅସୁବିଧା କୋଉଠି ଅଛି? ତ ସେତେବେଳେ ତ ବିଜେଡିରେ ଏତେ ଅସନ୍ତୋଷ ନଥିଲା, ସେତେବେଳେ ତ ବିଜେଡି ଉପରେ ସମ୍ପୂର୍ଣ୍ଣ କବ୍ଜା ଥିଲା ନବୀନ ପଟ୍ଟନାୟକଙ୍କର। ବର୍ତ୍ତମାନ ସେତିକି କବ୍ଜା ନାହିଁ, ଯିଏ ଯାହା ପାରୁଛି ନବୀନ ପଟ୍ଟନାୟକଙ୍କର ବିରୋଧରେ କହୁଛି, ବା ତା ଭିତରେ ଗୋଷ୍ଠୀ ବିବାଦ ଏତେ ତୀବ୍ର ଯେ ସେ ଏବେ ବିଜେଡିର ଦୁର୍ଗ ଅଭେଦ୍ୟ ନାହିଁ, ଏବେ ସେଇଟା ପୁରା ଭେଦ୍ୟ। ତା ଭିତରେ ପ୍ରବେଶ କରିବା ପାଇଁ ଯେକୌଣସି ବ୍ୟକ୍ତି ସମର୍ଥ। ଆଉ ଦିଲ୍ଲୀପ ରାୟଙ୍କ ଭଳି ବ୍ୟକ୍ତି ଯାହାଙ୍କର ସେ ଦୁର୍ଗକୁ ଭେଦ କରିବାର ଟ୍ରାକ ରେକର୍ଡ ଅଛି, ତାଙ୍କୁ ଏଠି ଭେଦ କରିକି ମାତ୍ର ଦି ଚାରିଟା ଭୋଟ ଆଣିବାକୁ କୋଉଠି କଷ୍ଟ ହଉଛି? ସେତେବେଳେ ଯଦି ସେ କଂଗ୍ରେସରୁ ଭୋଟ ଆଣିପାରିଥିଲେ, ଏବେ ତାଙ୍କୁ ଆଣିବା ପାଇଁ ସେମିତି ଅସୁବିଧା ନାହିଁ। ସେଇଥିପାଇଁ ଆମେ କହିଲେ ଯେ ଯେତେବେଳେ ୱିକେଟ ନବାର, ଯେମିତି ଆମ ଭାରତ ଦଳର ଯେତେବେଳେ ୱିକେଟ ଟେକିଂ କଥା ଆସେ ବା ପ୍ରତିପକ୍ଷରୁ ୱିକେଟ ଖସେଇବା କଥା ଆସେ, ଆମେ କାହାକୁ କ୍ୟାପ୍ଟେନ କାହାକୁ ପଠାନ୍ତି? କ୍ୟାପ୍ଟେନ ନିଶ୍ଚିତ ଭାବରେ ଆପଣ ବୁମରାଙ୍କୁ ପଠାନ୍ତି, କାରଣ ବୁମରା ଯୋଉ ସମୟରେ ଆସିବେ ସେଇ ସମୟରେ he has the ability to take the wicket. ତ ବର୍ତ୍ତମାନ ଯୋଉ 2002ରେ ବିଜେଡି ଗଡରେ ପଶି ବିଜେଡିର ୱିକେଟର ପତନ ଘଟେଇଥିଲେ ଦିଲ୍ଲୀପ ରାୟ, ବର୍ତ୍ତମାନ ସେଇ ଦିଲ୍ଲୀପ ରାୟଙ୍କୁ ଆମେ କହିପାରିବା ମଇଦାନକୁ ଉତାରିଛି ବା ତାଙ୍କ ହାତରେ ବଲ୍ ଦେଇଛି ଭାରତୀୟ ଜନତା party, you come and you bowl and you take.
ତେବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ସମୟରେ ଯୋଉ ରାଜ୍ୟ ରାଜନୀତି ରୋଚକ ମୋଡ଼ ନେଇଛି ରାଜ୍ୟସଭା ନିର୍ବାଚନ ପାଇଁ, ଇଏ ପୂର୍ବ ନିର୍ଦ୍ଧାରିତ ବୋଲି କୁହାଯାଇପାରେ କି? ତେବେ ରାଜ୍ୟ କାର୍ଯ୍ୟାଳୟରେ
ଯେ ଅଭେଦ୍ୟ ଦୁର୍ଗକୁ ଭେଦ କରିବା ପାଇଁ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, ଇଏ ପୂର୍ବ ନିର୍ଦ୍ଧାରିତ ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ରାଜନୀତିରେ ଆପଣଙ୍କର କୌଣସି ଗୋଟିଏ ମାନେ ନିଷ୍ପତ୍ତି ହଠାତ୍ ହେଇନଥାଏ, ବହୁତ ତାକୁ ପ୍ରି ମେଡିକେଟେଡ କୁହନ୍ତି, ବହୁତ ପୂର୍ବରୁ ସେ ଭାଗ ମାପ ସେଗୁଡା କରାଯାଇଥାଏ, ନହେଲେ ଅଙ୍କ ଭୁଲ ହେଇଯିବ। କିନ୍ତୁ ସବୁଠୁ ବଡ କଥା, ଆମେ ଯେତେବେଳେ ଆଜି ଏ କଥା ଆଲୋଚନା କରୁଛେ, 2024 ପରଠାରୁ ଯଦି ଦେଖିବେ, ନବୀନଙ୍କର ଗୋଟେ ଆମର ଓଡିଆରେ ଗୋଟେ ଗୀତ ଅଛି, ସବୁ ଅଙ୍କ ଭୁଲ ହେଇଗଲା, ନବୀନଙ୍କର ସବୁ ଅଙ୍କ ଭୁଲ ହେଇଯାଉଛି। ତ ନବୀନ ଯୋଉ ଲାଟେଷ୍ଟ ଅଙ୍କଟା କଷିଥିଲେ ଯେ ହିସାବ କରିଦେଇଛନ୍ତି 31 ସଦସ୍ୟ ତାଙ୍କ ପାଖରେ ଅଛନ୍ତି। ବର୍ତ୍ତମାନ ଦେଖିବା କଥା ନବୀନଙ୍କର ଅଙ୍କ, ଭକ୍ତ ଦାସଙ୍କର ଅଙ୍କ ସଠିକ ହଉଛି କି ନାହିଁ, ସେ ଅଙ୍କ ମାନେ ରଖି ପାରୁଛନ୍ତି କି ନାହିଁ। ଆଉ ଯଦି ସେ ଅଙ୍କ ନ ରଖି ପାରୁଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ, ଭକ୍ତ ଦାସଙ୍କର କଂଗ୍ରେସ ଆଗାମୀ ଦିନରେ
କିନ୍ତୁ ଶ୍ରୀଯୁକ୍ତ ସାହୁ, ନବୀନ ପଟ୍ଟନାୟକ ଏ ଯୋଉ ସିଧାସଳଖ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବେ?
ସରି,
ନବୀନ ପଟ୍ଟନାୟକ ଏ ଯୋଉ ସିଧାସଳଖ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବେ ବୋଲି ଆପଣଙ୍କ ମତ ରହିବ?
ନା, ଦେଖନ୍ତୁ, ନବୀନ ପଟ୍ଟନାୟକ ଚ୍ୟାଲେଞ୍ଜ ଦେଇଥିଲେ, ବର୍ତ୍ତମାନ କାଉଣ୍ଟର ଚ୍ୟାଲେଞ୍ଜ ଦେଲା ଆପଣଙ୍କର ଭାରତୀୟ ଜନତା ପାର୍ଟି। ତ ଯୋଉ ଚ୍ୟାଲେଞ୍ଜକୁ ଥ୍ରୋ କରିଥିଲେ, ସେ ଚ୍ୟାଲେଞ୍ଜକୁ ସେ କିଭଳି ଡିଫେଣ୍ଡ କରୁଛନ୍ତି ସେଇଟା ଦେଖିବାର ଅଛି। ସେ ଚ୍ୟାଲେଞ୍ଜକୁ ଯୋଉ ଚକ୍ରବ୍ୟୁହ ସେ ରଚନା କରିଥିଲେ ଭାରତୀୟ ଜନତା ପାର୍ଟିକୁ ଫସେଇବା ପାଇଁ, ସେଇ ଚକ୍ରବ୍ୟୁହରେ ସେ ନିଜେ ପଡୁଛନ୍ତି ନା ଭାରତୀୟ ଜନତା ପାର୍ଟି ପଡୁଛନ୍ତି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାଉଣ୍ଟର ଚକ୍ରବ୍ୟୁହ ରଚନା କଲା ତ ସେଠି, ଏବଂ ତାଙ୍କର ସାରଥି କଲା ଆପଣଙ୍କର ଦିଲ୍ଲୀପ ରାୟଙ୍କୁ। ବର୍ତ୍ତମାନ ଦେଖିବାର କଥା ଏଇ କାହା ଚକ୍ରବ୍ୟୁହର ଶକ୍ତି ଅଧିକ। ତ ନବୀନ ପଟ୍ଟନାୟକ ସେଥିପାଇଁ ଆମେ ପ୍ରଥମରୁ ଗୋଟେ ୱାର୍ଡ ୟୁଜ କଲେ, ନବୀନ ପଟ୍ଟନାୟକ ଯୋଉ ହିସାବ କରିକି କମନ କ୍ୟାଣ୍ଡିଡେଟ୍ ଦେଲେ, whether it was an adventure or misadventure, ସେଟା 16 ତାରିଖ ଦିନ ଜଣା ପଡିବ। ଏବଂ 16 ତାରିଖ ଦିନ ଯଦି ସେ ନିଜର ସେଇ ଯୋଉ ଷ୍ଟ୍ରାଟେଜିକୁ ଡିଫେଣ୍ଡ ନ କରିପାରୁଛନ୍ତି, ତାହେଲେ ବିଜୁ ଜନତା ଦଳ ଯୋଉ ସଂଗଠନ ଆହୁରି ଅଧିକ ପୋରସ ଅର୍ଥାତ୍ ଫମ୍ପା ହେଇଯିବ ଏବଂ ତାକୁ ଆହୁରି ସେଟା ଫ୍ରାଗମେଣ୍ଟେଡ ହେଇଯିବ, ଖଣ୍ଡ ବିଖଣ୍ଡିତ ହେଇଯିବାର
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ଆମେ ଦେଖିବା ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭା ପ୍ରାର୍ଥୀ ହେବା, ଅନ୍ୟପଟେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସମର୍ଥନ ଜଣାଇବା, କଣ ବିଜେଡି ଗଡ଼କୁ ଭାଙ୍ଗିବା ଇଏ ଗୋଟେ ସୁପରିକଳ୍ପିତ ରଣନୀତି?
ସେଇ କଥା କହିଲେ, ଏ ରାଜ୍ୟସଭାର ନିର୍ବାଚନର ଫଳାଫଳ କେବଳ ହାର, କିଛି ନେତାଙ୍କର ଜିତ ହାର ସୀମା ମାନେ ସରିଯିବନି, ତା ପରଠାରୁ ରିଅଲ ଖେଳ ଆରମ୍ଭ ହବ। ରାଜ୍ୟସଭା ଫଳାଫଳ ବାହାରିବା ପରଠାରୁ ବା କିଛି ସେକେଣ୍ଡ ପରଠାରୁ ଓଡିଶା ରାଜନୀତିର ପଟ ପରିବର୍ତ୍ତନ ଏଭଳି ଭାବରେ ହବ, ଯୋଉଟା ସାଧାରଣ ଲୋକ ପରିକଳ୍ପନା କରିନଥିବେ। ସମସ୍ତଙ୍କର ନଜର ରହିବ କିଏ କ୍ରସ୍ ଭୋଟିଂ କଲେ, ସମସ୍ତଙ୍କର ନଜର ରହିବ କିଏ ଆବସେଣ୍ଟ ରହିଲେ, ସମସ୍ତଙ୍କର ନଜର ରହିବ କାହା ଭୋଟ ନାକଚ ହେଲା। କାରଣ ଯୋଉ ଭୋଟ ନାକଚ ଅତୀତରେ ଅଛି, ଏମିତି କିଛି ବିଧାୟକ ଯିବେ, କାହାକୁ ସେମାନେ ଭୋଟ ମାନେ ଏମିତି ଭୋଟ ଦେବେ, ସେ ଭୋଟଟି ନାକଚ ହେଇଯିବ। ସେ ଭୋଟଟି ନାକଚ ସେମାନେ ମାନେ ନୁହେଁ ଯେ ସେମାନେ ଅଜ୍ଞ, ଭୋଟଟି ନାକଚ ହେଇଗଲା। ଭୋଟଟି ନାକଚ ଏଇଥିପାଇଁ କରିଥାନ୍ତି ଯେ କାହା ସପକ୍ଷରେ ସେ ନାକଚରେ ବି କାହା ସପକ୍ଷରେ ଭୋଟ ଦାନ ହେଇଥାଏ, ଅର୍ଥାତ୍ ଯୋଉ ଦଳ ସେ ଶକ୍ତି ପାଇବା କଥା ସେ ଶକ୍ତିରୁ ବଞ୍ଚିତ ହବ। ଧରନ୍ତୁ ବିଜେଡିର ଗୋଟେ ଜଣଙ୍କର କାହାର ଭୋଟ ନାକଚ ହେଇଗଲା କି ଦି ଜଣଙ୍କର ଭୋଟ ନାକଚ ହେଇଗଲା, ସେ ନାକଚ କଲେ ଏଇଥିପାଇଁ ଯେ to help the rival party, ଅର୍ଥାତ୍ ବିଜେପି। ତ କାହାର ଭୋଟ ନାକଚ ହଉଛି, କାହା କିଏ ଆବସେଣ୍ଟ ରହୁଛି ସ୍ୱାସ୍ଥ୍ୟଗତ କାରଣରୁ, ବା କିଏ କ୍ରସ୍ ଭୋଟିଂ ହଉଛି ଡେୟାର ଡେଭିଲ ଷ୍ଟେପ, ସିଧାସଳଖ ବିଦ୍ରୋହ କଲେ, କ୍ରସ୍ ଭୋଟିଂ କଲେ, ଆଉ ଆଳ ଦେଖେଇକି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଭୋଟ ଯୋଗାଡ଼ କରିବା ଭାରତୀୟ ଜନତା ପାର୍ଟି ପାଇଁ ଯୋଉ ରହିଛନ୍ତି ଦିଲ୍ଲୀପ ରାୟ, ସ୍ୱାଧୀନ ଭାବରେ ତ ସମର୍ଥନ ସେ ଦେବେ ଭାରତୀୟ ଜନତା ପାର୍ଟି, କିନ୍ତୁ ଆଉ ଯୋଉ ବଳକା ଭୋଟ ରହୁଛି ତାକୁ ଯୋଗାଡ଼ କରିବା କଷ୍ଟଦାୟକ ହବ ନା ବିଜେଡି ଏବଂ କଂଗ୍ରେସ ପାଇଁ ଦତ୍ତେଶ୍ୱର ହୋତାଙ୍କ ପାଇଁ ଭୋଟ ଯୋଗାଡ଼ କରିବା କେତେ କଷ୍ଟଦାୟକ ହବ ଆପଣଙ୍କ ମତରେ?
ବର୍ତ୍ତମାନ ଯାହା କୁହନ୍ତି, ମାନେ କେମିତି how they can keep their herd together, ନିଜର ଗୁହାଳରେ ଥିବା ଯେମିତି କହନ୍ତିନି ଆମର ଯୋଉ ଲୋକ ମାନେ ପଶୁପକ୍ଷୀ, ଆମେ କେମିତି ତାଙ୍କୁ ରଖିବା ଆମର ଦାୟିତ୍ୱ। ବର୍ତ୍ତମାନ ବିଜେଡି ଷ୍ଟେବୁଲରେ ଯେତିକି ମେମ୍ବର୍ସ ଅଛନ୍ତି ଏବଂ କଂଗ୍ରେସର ଷ୍ଟେବୁଲରେ ଯେତିକି ମେମ୍ବର୍ସ ଅଛନ୍ତି, ସିଏ ଦି ଜଣ ତାଙ୍କ ଦଳକୁ ରକ୍ଷା ଧରିକି ରଖି ପାରୁଛନ୍ତି କି ନାହିଁ, ସେଇଟା ସେମାନେ ବର୍ତ୍ତମାନ ପ୍ରତିପକ୍ଷକୁ ହରେଇବେ କଣ, ନିଜ ପକ୍ଷରେ ଥିବା ଯୋଉ ବିଧାୟକ ମାନଙ୍କୁ କିଭଳି ଧରି ରଖିପାରିବେ ତା ଉପରେ ସେମାନଙ୍କର ଗୋଟେ ନଜର ରହିବ। ଏବଂ ସବୁଠୁ ବଡ କଥା ହଉଛି ଭକ୍ତ ଦାସ, ବର୍ତ୍ତମାନ ଭକ୍ତ ଦାସ ନବୀନ ପଟ୍ଟନାୟକ ବିଜେପିକୁ କଣ ଚ୍ୟାଲେଞ୍ଜ ଦେବେ? ବର୍ତ୍ତମାନ ନିଜ ଦଳ ପକ୍ଷରୁ ସେମାନଙ୍କ ଆଗରେ ଚ୍ୟାଲେଞ୍ଜ ହେଲା ଯେ ସେମାନେ କିଭଳି ନିଜର ଲୋକଙ୍କୁ ନିଜ ପାଖରେ ରଖିପାରିବେ। ଯଦି ନିଜର ଲୋକଙ୍କୁ ନିଜ ପାଖରେ ନ ରଖି ପାରୁଛନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ
ସାହୁ, ଯଦି ଦିଲ୍ଲୀପ ରାୟ ନିର୍ବାଚନକୁ ଜିତନ୍ତି, ରାଜ୍ୟସଭା ନିର୍ବାଚନରେ ଜିତନ୍ତି, ତେବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆଉ ଯୋଉ କୁହାଯାଉଛି ବିଜୁ ଜନତା ଦଳର ଏକତା, ୟା ଉପରେ କେମିତି ପ୍ରଭାବ ପକେଇବ?
ନାଇଁ, ବିଜେଡିର ଯଦି ଆପଣଙ୍କ ଡକ୍ଟର ଦତ୍ତେଶ୍ୱର ହୋତା ଜିତୁଛନ୍ତି, ତାହେଲେ ବିଜେଡି, ଆମେ ଯେମିତି ଆଲୋଚନା କଲେ, ତାଙ୍କର ବିଜେଡିର ରିଭାଇଭାଲ ହବ, ନବୀନ ପଟ୍ଟନାୟକର ନେତୃତ୍ୱର ରିଭାଇଭାଲ ହବ। ଯଦି ହାରି ଯାଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ତାହେଲେ ବିଜେଡିର ଯୋଉ ଆମେ କହିପାରିବା ତାଙ୍କର ପତନ ଆରମ୍ଭ ହେଇଛି, ସେ ପତନ ଆହୁରି ତୀବ୍ରତର ହବ, ଆହୁରି ବେଗଗାମୀ ହବ, ଯୋଉଟାକ ରିଭାଇଭାଲ ହବାର ଆହୁରି ସମ୍ଭାବନା କମିଯିବ। ତ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି, ତାହେଲେ ଆମେ କହିବା ଅଧିକ ମୋରାଲ ଷ୍ଟ୍ରେଂଥ ନେଇକରି ସେମାନେ ପଞ୍ଚାୟତ ନିର୍ବାଚନକୁ ଯାଇପାରିବେ। ତ ଏଇଠି ରହୁଛି କଥା ଯେ ରାଜ୍ୟସଭା ନିର୍ବାଚନ ଫଳାଫଳ ବାହାରିଲା ପରେ ଓଡିଶା ରାଜନୀତିରେ ବହୁ ପରିମାଣରେ ଏବଂ କ୍ଷିପ୍ର ଗତିରେ ପରିବର୍ତ୍ତନ ଦେଖାଯିବ। ବିଜେପିରେ ଦେଖାଯିବ, ବିଜେଡିରେ ଦେଖାଯିବ, କଂଗ୍ରେସରେ ଦେଖାଯିବ। ବିଜେପିର ଯଦି ବିଜେପି ଜିତୁଛି, ତାର କ୍ୟାରିୟର ଗ୍ରାଫ ବଢିବ। ଯଦି ବିଜେଡି ଜିତୁଛି, ତାହେଲେ ବିଜେଡି କଂଗ୍ରେସର କ୍ୟାରିୟର ଗ୍ରାଫ ବଢିବ। ଯୋଉ ଦଳର କ୍ୟାଣ୍ଡିଡେଟ ହାରିବେ, ସେ ଦଳର ଭବିଷ୍ୟତ ଆଉ ଟିକେ ଅନ୍ଧକାରଚ୍ଛନ୍ନ ହେଇପଡିବ। ତ ଏଇଟା ହଉଛି ଆମେ କହିପାରିବା ରିଅଲ ଗେମ୍। କିନ୍ତୁ ଏଥରକ ରାଜ୍ୟସଭାର ସବୁଠୁ ଆମେ ଯଦି କହିବା କି ପଏଣ୍ଟ କଣ, କି ପଏଣ୍ଟ ହଉଛି ଏଇଆ, ନବୀନ ପଟ୍ଟନାୟକ ଚକ୍ରବ୍ୟୁହ ରଚନା କରିଥିଲେ, ସେ ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ବିଜେପି ବର୍ତ୍ତମାନ ପଣ କରିଛି ବା ସାମ୍ନାକୁ କଣ ଗୋଟେ ଜଣେ ସାରଥୀ ଆଣିଛି। ନବୀନ ପଟ୍ଟନାୟକ ଯୋଉ ଚ୍ୟାଲେଞ୍ଜ ଦେଇଥିଲେ, ତାକୁ ବିଜେପି ଗ୍ରହଣ କରିଛି। ତ ଏଇ ଚ୍ୟାଲେଞ୍ଜରେ କିଏ କାହାକୁ ପରାହତ କରୁଛି, କିଏ କାହାକୁ ପରାସ୍ତ କରୁଛି, ଏଇଟା ହଉଛି ଦେଖିବାର କଥା। ଏବଂ ଏ ଚ୍ୟାଲେଞ୍ଜକୁ ଯିଏ ଓଭରକମ୍ କରିବ, ସଫଳତାର ସହିତ ମିଟ୍ କରିପାରିବ, ଆଗାମୀ ଦିନରେ ସିଏ ବାଜିଗର ହବ। ଏବଂ ଯିଏ ଚ୍ୟାଲେଞ୍ଜରେ ହାରିଯିବ, ତାର ଆମେ କହିପାରିବା ସିଏ ଗୋଟାଏ ପରାଜୟ ସୈନିକର ଗ୍ଲାନି ନେଇକିରି ଫେରିବ।
ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା 2002 କଥା, ଦିଲ୍ଲୀପ ରାୟ ଯେତେବେଳେ ବିଜୟୀ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ବିଜେଡି ଭିତରେ ଅନେକ ବିଦ୍ରୋହ ପରିଲକ୍ଷିତ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ବିଜେଡି ଶାସନରେ ନାହିଁ, ସେତେବେଳେ ଦଳର ବିଧାୟକମାନଙ୍କୁ ଏକ କରି ରଖିବା ନବୀନ ପଟ୍ଟନାୟକଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, 2002 ପରେ ଯେତେବେଳେ ମାନେ ଦିଲ୍ଲୀପ ରାୟ ଯେତେବେଳେ ଜିତିଲେ, ତାପରେ ପାର୍ଲାମେଣ୍ଟାରୀ ପାର୍ଟିରେ ଡିଭିଜନ ହେଇଥିଲା। କିନ୍ତୁ ସେତିକିବେଳେ ଠିକ 2002 ବେଳକୁ ପ୍ୟାରୀ ମହାପାତ୍ରଙ୍କର ବିଜେଡିରେ ଅଭ୍ୟୁଦୟ ହଉଥିଲା। ସମସ୍ତେ କୁହନ୍ତି 2000 ବେଳେ, କିନ୍ତୁ 2002ରେ ପ୍ୟାରୀ ମହାପାତ୍ରଙ୍କୁ ଲୋକ ଦେଖିଲେ, ସ୍କ୍ରିନରେ ଦେଖିଲେ, ରାଜନୈତିକ କାର୍ଯ୍ୟକଳାପରେ ଦେଖିଲେ, ତା ପୂର୍ବରୁ ସେ ପରଦା ପଛପଟେ ରହୁଥିଲେ। ଏବଂ ସେତେବେଳେ ନବୀନ ଲକି ଥିଲେ ଯେ ପ୍ୟାରୀମୋହନ ମହାପାତ୍ରଙ୍କ ଭଳି ଜଣେ ଲୋକ ଆସିକିରି ତାଙ୍କୁ ସାହାରା ଦେଲେ, ତାଙ୍କର ମାନେ କହିପାରିବା ତାଙ୍କର ଆଶାବାଡି ରୂପେ ତାଙ୍କୁ ସେଇ ସମୟରେ ସମ୍ଭାଳି ନେଲେ। ଯେମିତି ବୈରାମ ଖାଁ ଆକବରଙ୍କୁ ତାଙ୍କର ଗାର୍ଡିଆନ ହେଇକିରି ତାଙ୍କୁ ମଣିଷ କରିଥିଲେ, ତାଙ୍କର ହୃତ ସାମ୍ରାଜ୍ୟକୁ ଫେରେଇ ଦେଇଥିଲେ। ଯୋଉ ସମୟରେ ନବୀନଙ୍କର ସାମ୍ରାଜ୍ୟ ପୁରା ଭାଗ ଭାଗ ହେଇଯିବାର ସମ୍ଭାବନା ଥିଲା, ସେଇ ସମୟରେ ପ୍ୟାରୀ ମହାପାତ୍ର ବୈରାମ ଖାଁଙ୍କ ଭଳିଆ ପୁରା ସୁରକ୍ଷା ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଖରେ ବର୍ତ୍ତମାନ ନା ପ୍ୟାରୀ ଅଛନ୍ତି, ପାଣ୍ଡିଆନ ଯଦି ଅଛନ୍ତି ବୋଲି କୁହାଯାଉଛି, ପରୋକ୍ଷରେ ଅଛନ୍ତି। କିନ୍ତୁ ସେତିକି ପ୍ୟାରୀ ମହାପାତ୍ର ଯେତିକି ଅଥରିଟି ନେଇକିରି ସୁରକ୍ଷା ଦଉଥିଲେ, ସେତିକି ଅଥରିଟି ନେଇକିରି ସେ ସୁରକ୍ଷା ଦେଇପାରିବେ, ସେ କଥା ବର୍ତ୍ତମାନ ଆମେ କହିପାରିବା ନାହିଁ। ତ ବର୍ତ୍ତମାନ ଗୋଟେ ବଡ ସମସ୍ୟା ହଉଛି ବର୍ତ୍ତମାନ ନବୀନ ପଟ୍ଟନାୟକ ପାଖରେ ନା ତାଙ୍କ ପାଖରେ ପ୍ୟାରୀଙ୍କ ଭଳି ସହଯୋଗୀ ଅଛନ୍ତି, ନା ପାଣ୍ଡିଆନଙ୍କ ଭଳି ଗୋଟେ ସାଥୀ ଅଛନ୍ତି। ତ ବର୍ତ୍ତମାନ ତାଙ୍କୁ ଏକୁଟିଆ ହିଁ ସେ ଯୋଉ ଚକ୍ରବ୍ୟୁହ ରଚନା କରିଛନ୍ତି, ସେଇ ଚକ୍ରବ୍ୟୁହର ମୁଖ୍ୟ ସାରଥୀ ହେଇକିରି ତାଙ୍କୁ ଶତ୍ରୁପକ୍ଷ ଭେଦ କରିବାକୁ ପଡିବ। ଯଦି ଶତ୍ରୁପକ୍ଷ ଭେଦ କରୁଛନ୍ତି, ତାହେଲେ ଶତ୍ରୁର ଶକ୍ତି କ୍ଷତି ହବ। ଆଉ ଯଦି ଶତ୍ରୁର ମାନେ ଶତ୍ରୁପକ୍ଷ ଭେଦ ନ କରିପାରୁଛନ୍ତି, ତାହେଲେ ସେଇ ଚକ୍ରବ୍ୟୁହରେ ସିଏ ଫସିକିରି ଆହୁରି ବଳହୀନ ହେଇଯିବାର ସମ୍ଭାବନା ରହିଛି।
ସାହୁ, ଦିଲ୍ଲୀପ ରାୟଙ୍କ ପାଇଁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ କଣ ସବୁ ରହିବ ଆଗକୁ?
ଦେଖନ୍ତୁ, ଦିଲ୍ଲୀପ ରାୟଙ୍କ ପାଖରେ ନିଶ୍ଚିତ ମାନେ ମୁଁ କହିପାରିବା ସେ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ସବୁ ଦଳର ସମର୍ଥକ ରହିଛନ୍ତି ଏବଂ ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବେ ଯେ ଆପଣ ବିବେକାନୁମୋଦିତ ଭୋଟ ଦିଅନ୍ତୁ। ଏବଂ ଯେତେବେଳେ ସେ ଏ କଥା କହିବେ, ବିଜୁ ଜନତା ଦଳରେ ଆମେ ଜାଣିଛୁ ଏଭଳି କିଛି ରାଜନୈତିକ ବ୍ୟକ୍ତି ଅଛନ୍ତି ଯୋଉମାନେ ଭଲ ଭାବରେ ଜାଣିଛନ୍ତି ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ ଆଗାମୀ ଦିନରେ ସେତିକି ଉଜ୍ଜଳ ନୁହେଁ। ସେମାନେ ନିଶ୍ଚିତ ଭାବରେ ନିଜର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ବା ବ୍ରାଣ୍ଡ ଇକ୍ୱିଟିକୁ ମେଣ୍ଟେନ କରିବାକୁ ଯାଇକିରି ସେମାନେ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ଏ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବେ ଏବଂ ସେଇଟା ହିଁ ତାଙ୍କର ସମର୍ଥନର ବେସ୍ ହବ। ଆଉ ଅତୀତରେ କଂଗ୍ରେସରେ ବି ତାଙ୍କର ସମର୍ଥନ ମାନେ ଗୋଟେ ସମର୍ଥନର ଗୋଟେ ବେସ୍ ରହିଛି। କଂଗ୍ରେସରୁ ସେ ମଧ୍ୟ ତାଙ୍କର ଭୋଟ ପାଇପାରିବେ, କମ୍ୟୁନିଷ୍ଟ ପାର୍ଟିର ଭୋଟ ପାଇବାର ମଧ୍ୟ ତାଙ୍କର ବି ମଧ୍ୟ ବଡ ସମ୍ଭାବନା ରହିଛି। ତେଣୁକରି ଦିଲ୍ଲୀପ ରାୟ ପୁରା ତାଙ୍କ
ସାହୁ, କଂଗ୍ରେସ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରୁଥିଲେ ମଧ୍ୟ କିନ୍ତୁ କଂଗ୍ରେସର କିଛି ସଦସ୍ୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି।
ଅତୀତରେ ତ ସେ ଦୃଷ୍ଟାନ୍ତ ଅଛି, ତାଙ୍କର ନିଜର ଦଳର ଥାଇକିରି ବି କ୍ରସ୍ ଭୋଟିଂ ହେଇଛି।
ଆଜ୍ଞା।
ତ ଏଠି ଯେ ନହବ, ଆଉ ସିଏ ସେଇ ଦିଲ୍ଲୀପ ରାୟ ଯେ ଅତୀତରେ କ୍ରସ୍ ଭୋଟିଂ କରେଇଥିଲେ କଂଗ୍ରେସରୁ, କରେଇଥିଲେ ବିଜେଡିରୁ, ଏଠି ଯେ କରିପାରିବେନି ସେ କଥା କହିହବ ନାହିଁ। ଏବେ ଦିଲ୍ଲୀପ ରାୟଙ୍କର ଆମେ କହିପାରିବା ଯୋଉ ସମୟରେ କଂଗ୍ରେସରେ କନ୍ଦଳ ଚାଲିଛି, ଯୋଉ ସମୟରେ ବିଜୁ ଜନତା ଦଳ ପୁରା ଫ୍ୟାକ୍ସନ ଲିଡର ନେଇକି ରହିଛି, ବିଭିନ୍ନ ଗୋଷ୍ଠୀ ତା ଦେହରେ ଅଛନ୍ତି, ଏଠି ତାଙ୍କ ପାଇଁ ତାଙ୍କ ଭଳି ଗୋଟେ ପକ୍କା ଖେଳୁଆଡ ପାଇଁ କଷ୍ଟ ହବନି। ଯେମିତି କହିଲେ, ଯେମିତି ୱିକେଟ ପତନ କରିବାକୁ ପଡେ, ଜସପ୍ରୀତ ବୁମରାଙ୍କୁ ଖୋଜା ମାନେ ଭାରତୀୟ ଅଧିନାୟକ ଖେଳ ମାନେ ଖୋଜନ୍ତି, ଇଏ ଏକ୍ଜାକ୍ଟଲି ବର୍ତ୍ତମାନ ପ୍ରତିପକ୍ଷର ଯୋଉ ସଂଖ୍ୟା ଅଛି ସେ ସଂଖ୍ୟାକୁ ନ୍ୟୁନ କରିବା ପାଇଁ ତାଙ୍କ ପାଖରେ ଯେତେ ବୋଲିଂ ସ୍କିଲ୍ ଅଛି, ସେ ଭୋଟ ନାକଚ କରିବାର ସ୍କିଲ୍ ହଉ ବା ଆପଣଙ୍କର ଆବସେଣ୍ଟ କରିବାର ସ୍କିଲ୍ ହଉ ବା ସିଧାସଳଖ କ୍ରସ୍ ଭୋଟିଂର ସ୍କିଲ୍ ହଉ,
ସାହୁ, 2002ର ପୁନରାବୃତ୍ତି ଏ କଥା ଭିତରେ କେମିତି ବଡ ଚ୍ୟାଲେଞ୍ଜ ବିଜେଡି ପାଇଁ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ କଣ ହବ?
ସରି, ଆଉ ଥରେ କ୍ୱେଶ୍ଚନ କରିବେ।
2002 କଥା ପୁନରାବୃତ୍ତି ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ସେତେବେଳେ ବିଜୁ ଜନତା ଦଳ ସମ୍ମୁଖରେ କଣ ବଡ ଚ୍ୟାଲେଞ୍ଜ ରହିବ?
ବିଜୁ ଜନତା ଦଳ ସେ ଦେଖିବାକୁ ନବୀନ ପଟ୍ଟନାୟକଙ୍କୁ ସେଇ ଅଙ୍କ କଷିବାକୁ ପଡିବ ବା ପୁରୁଣା ପୁନରାବୃତ୍ତି ଯେମିତି ନ ହୁଏ ତାଙ୍କର।
ଆଜ୍ଞା।
ସେତେବେଳେ କ୍ରସ୍ ଭୋଟିଂକୁ ସେ କାହିଁକି ରୋକି ପାରିଲେନି? ସେ ଯେତେବେଳେ ନବୀନ ନିବାସରେ ବସିଥିବେ, ସେ ତାଙ୍କର ଯଦି ସବୁଠୁ ବଡ ଚିନ୍ତା କଣ ଥିବ, ଉଦ୍ବେଗ ଥିବ, ଆରେ 2002 ମସିହାରେ ମୋର 14 ଜଣ ଲୋକ କ୍ରସ୍ ଭୋଟିଂ କରିଥିଲେ, ମାତ୍ର ଏବେ ଦିଲ୍ଲୀପ ରାୟଙ୍କୁ 6ଟି ଭୋଟ ଦରକାର ହଉଛି, ମୁଁ ଧରି ରଖି ପାରିବି ତ? ଏଇ ଚିନ୍ତାଟା ତାଙ୍କୁ ନିଶ୍ଚିତ ଭାବରେ ଘାରୁଥିବ। ଏବଂ ସେ ତାଙ୍କର ଯିଏ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ଯିଏ ପରାମର୍ଶଦାତା ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ କରୁଥିବେ, how can I retain my flock, ମୋର ଗୋଷ୍ଠୀଟାକୁ ମୁଁ କିଭଳି ରକ୍ଷା କରିବି, ଏଇ ଚିନ୍ତା ହିଁ ସେ କରୁଥିବେ। ଅପରପକ୍ଷରେ ଦିଲ୍ଲୀପ ରାୟ ତାଙ୍କର ଏକ୍ସରସାଇଜ ଚଲେଇଥିବେ, ସେପଟରେ ପ୍ରତିପକ୍ଷ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଏ ନଜର ରହିବ ବିଜୁ ଜନତା ଦଳ ନିଜ ଦଳ ଭିତରେ ଐକ୍ୟତ୍ୱ କେମିତି ବଜାୟ ରଖୁଛି ତା ଉପରେ ତ ନଜର ରହିବ।